ମତେ ଭୟ ଲାଗୁଛି। ଏଠି ରାତି ହେଲା ମାନେ କାନ୍ଦର ଶବ୍ଦ ଶୁଭୁଛି। ମୁଁ ଭୟରେ କୁଆଡ଼େ ବି ଯାଇପାରୁନି। ଆଡଜଷ୍ଟ କରୁଛି, କାରଣ ଯେହେତୁ ମତେ ଚାକିରି କରିବାକୁ ପଡୁଛି। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟ, ଏହା ପରିସରରେ ଏବେ ଭୂତର ବାତାବରଣ। ୱାଚମ୍ୟାନ୍ କହୁଛି ଯେ ମତେ ଶବ୍ଦ ଶୁଭୁଛି, ଆଉ ଗାଁବାସୀ କହୁଛନ୍ତି ଏଠି ଆତ୍ମା ବୁଲୁଛି। ତେବେ ଆମେ ଏହାର କୌଣସି ବି ପୁଷ୍ଟି କରୁନାହୁଁ, କିନ୍ତୁ ଏତିକି କହୁଛୁ, ଏସବୁ ଭାବି ଭାବି ଆଉ ଅନୁଭବ କରି ଗାଁବାସୀ ଏବେ ଭୟଭୀତ ହେଲେଣି। ନାଇଟ୍ ୱାଚମ୍ୟାନ୍ ଯିଏକି ରାତି 12ଟାରୁ 2:30 ଯାଏଁ ଆଗରୁ ବୁଲାବୁଲି କରୁଥିଲେ, ଏବେ ରାତି ହେଲା ମାନେ ମନରେ ଛନକା ପଶିଯାଉଛି ଆଉ ଭୟ ରହୁଛି କାଳେ କ'ଣ ହେଇଯିବ। ଆଉ ରାତିରେ ତାଙ୍କୁ କାନ୍ଦ ଶବ୍ଦ ଶୁଭୁଥିବା କହିଛନ୍ତି ଏଇ ୱାଚମ୍ୟାନ୍ ଜଣକ।
ଏବେ ରହିଛି ଯେଉଁ ଭୟ ଲାଗୁଛି। ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି। ନା, ମୁଁ ଏକା ରହୁଛି। ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି। ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି, କାନ୍ଦିଲା ଭଳି ଟିକେ ଲାଗୁଛି। ରାତି ସେ 11-12 ଭିତରେ ଲାଗୁଛି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି, ଏବେ ଆଉ ବୁଲାବୁଲି କରିପାରୁନି। ନା, ଏବେ ରାତିରେ ସେ ଭିତରେ ରହୁଛି। ରହିକି, ହଁ, ସେଠି ଗୋଟେ ଲାଗିଛି କରିଂ ବେଲ୍, ବଡ଼ କରିଂ ବେଲ୍, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ପିଲାମାନେ ତ ନିହାତି ଡରିବେ, କାରଣ ଛୋଟ ଛୋଟ ଛୁଆମାନେ ଆସିକି ପଢ଼ିବେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ କଥା ଛାଡ଼ନ୍ତୁ, ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଛୁଆମାନେ ଆସିକି ନିହାତି ଡରିବେ। ତ ଗୋଟେ ଯଜ୍ଞ ଫଜ୍ଞ ସ୍କୁଲରେ ହେଲେ କି ପୂଜା ପାଠ ଏମିତି ଯେମିତି ମାନେ ଆଧ୍ୟାତ୍ମିକ ଇଏ ହେଲେ ଗୋଟେ ଯେମିତି ପିଲାମାନେ ଡରିବେନି କି ତାଙ୍କ ଭିତରେ ଗୋଟେ ଆସିବ ପୁଣି ଆଗ ଭଳିଆ ଜୋସ୍ ଯେ ହଁ, ଆମେ ସ୍କୁଲ ଗଲେ ଆମକୁ ଡର ଲାଗିବନି, ସେଠି କିଛି ଥିଲା କି କିଛି ନାହିଁ।
ଶୁଣିଲେ ତ କ'ଣ କହୁଛନ୍ତି ୱାଚମ୍ୟାନ୍ ଅନିରୁଦ୍ଧ ପାଣିଗ୍ରାହୀ। ଗୁଲିଗପ ନୁହେଁ, ଅଙ୍ଗେ ନିଭା କଥା। ଯାହା ହେଲେ ବି ସେ ଜଣେ ମଣିଷ। ଏଇ ସ୍କୁଲ ଭିତରେ ଥିଲା 288ଟି ଡେଡ୍ ବଡି, ଆଉ ଏଇଠାରେ ହିଁ ସବୁ ଡେଡ୍ ବଡି ଆଣି ରଖାଯାଇଥିଲା। ଆଉ ଏଇ ଜାଗା ଏବେ ଏଇ ନାଇଟ୍ ୱାଚମ୍ୟାନଙ୍କ ପାଇଁ ହଣ୍ଟେଡ୍ ହାଉସ୍ ହେଇଯାଇଛି ଏବଂ କହିଛନ୍ତି ଏଇ ଜାଗାରେ ପିଲା ପାଠ ପଢ଼ିବା ଆଗରୁ ଭଲ ଭାବେ ପୂଜା କରିବା ବି ଆବଶ୍ୟକ। ତେବେ କ'ଣ ବାସ୍ତବରେ ଯେଉଁ କଥା ନାଇଟ୍ ୱାଚମ୍ୟାନ୍ କହୁଛନ୍ତି ଏହା କେବଳ ତାଙ୍କର ମନର ଗୋଟିଏ ଅବସ୍ଥା, ନା ଏହା ପଛରେ ରହିଛି ଅନ୍ୟ କିଛି କଥା? କ'ଣ ବିଜ୍ଞାନ ଏସବୁକୁ ପ୍ରମାଣ ଦିଏ, ନା ଏସବୁ କେବଳ ଗୁଲିଗପ ଆଉ ମନର ଭ୍ରାନ୍ତ ଧାରଣା? ତେବେ ଯାହା ନାଇଟ୍ ୱାଚମ୍ୟାନ୍ ରାତିରେ ଏକୁଟିଆ ରହୁଛନ୍ତି ସେଇ କଥା ହିଁ କହୁଛନ୍ତି। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।